ହରିହର ନଗରସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ନେତ୍ରାଭିସନ୍ଧି ବା ଆଖିଧରା ରୋଗ ସଚେତନତା ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡାକ୍ତର ନକୁଳ ସାହୁ ବଢୁଥିବା ଚକ୍ଷୁଧରା ରୋଗ ସମ୍ବନ୍ଧରେ କହିଥିଲେ ଯେ ଗ୍ରୀଷ୍ମ ଓ ବର୍ଷା ଋତୁ ଆରମ୍ଭରେ ଭୂତାଣୁ ସଂକ୍ରମଣ ପରେ ଷ୍ଟେଫିଲୋକୋଜି ବା ଜୀବାଣୁ ସଂକ୍ରମଣ ହୋଇ ଚକ୍ଷୁ ଲାଲ ବର୍ଣ୍ଣ ହୋଇଯାଏ। ଜଳାପୋଡ଼ା ହେବା ସହ କୁଣ୍ଡାଇ ହୁଏ, ବ୍ୟଥା ହୁଏ, ନାସିକାରୁ ପାଣି ବାହାରେ, ଆଖିରୁ ଲାଞ୍ଜରା ବାହାରେ, ଚକ୍ଷୁରେ ରକ୍ତ ବାହିନୀ ସବୁ ଭରିଯାଏ। ଏହାକୁ ଆଖି ଧରା କୁହାଯାଏ। ରାଶିଫଳ 10ଟି ଧୋଇ ଚୋବାଇ ଖାଇଦେଲେ ବର୍ଷେ ପର୍ଯ୍ୟନ୍ତ ଏହି ରୋଗ ହେବ ନାହିଁ। ଆଖି ଧରିଲେ ହାତ ନ ଲଗାଇ ନିଜେ ଘରେ ଥିବା ହଳଦୀ ପାଣିରେ ସଫା କନା ବୁଡ଼ାଇ ପୋଛନ୍ତୁ। ରାଶି ଖଜା ବା ରାଶି ଭଜା ଖାଆନ୍ତୁ। ଶୁଦ୍ଧ ମା କ୍ଷୀର ଆଖିରେ ପକାନ୍ତୁ। ତ୍ରିଫଳା କ୍ୱାଥ ଭଲ ଭାବେ ଛାଣି ସେଥିରେ ଆଖିରେ ଧୁଅନ୍ତୁ। ରସାଞ୍ଜନ ବର୍ତ୍ତି ଆଖିରେ ଦିନରେ 3 ଥର ଲଗାନ୍ତୁ। ଅଜୀର୍ଣ୍ଣକାରକ ଗରିଷ୍ଠ ଭୋଜନ, ଖଟା ଦହି, ଅଧିକ ମିଠା ଖାଆନ୍ତୁ ନାହିଁ। କଲରା ପତ୍ର ରସ, କଲରା ଭଜା ଖାଆନ୍ତୁ। ମୋବାଇଲ, ଟିଭି ବହୁଳ ବ୍ୟବହାର ଦ୍ୱାରା ଦୃଷ୍ଟିଶକ୍ତି କମୁଛି। ପ୍ରତିଦିନ ଶୋଇବା ପୂର୍ବରୁ ତ୍ରିଫଳା ଘୃତ ଲଗାଇ ଶୋଇବେ, ଦୃଷ୍ଟିଶକ୍ତି ଭଲ ରହିବ ଓ ଭବିଷ୍ୟତରେ ମୋତିଆବିନ୍ଦୁ ପାକ ହେବ ନାହିଁ। ଏହି ଅବସରରେ ରୋଗୀଙ୍କ ନାଡ଼ି, ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ, ଔଷଧ ବିତରଣ କରାଯାଇଥିଲା। ଶିବିରର ପରିଚାଳନାରେ ଡାକ୍ତର ଶ୍ରୀନିବାସ ରାଓ ଓ ମନ୍ଦିର କମିଟି ସଭ୍ୟସଭ୍ୟା ସହଯୋଗ କରିଥିଲେ।